Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର MOT 8ର ବ୍ଲକ୍ 1, ଯେଉଁଟାକି ଗ୍ରାଜୁଏଟ୍ 1 ଏକ୍ଜାମ୍ ହେବ, ତ ତାରି ବିଷୟରେ କିଛି ଆଲୋଚନା କରିବା। ଆସନ୍ତୁ ଦେଖିବା ପ୍ରଥମ ୟୁନିଟ୍ରେ କ'ଣ ରହିଛି। ସୀତା ବିବାହ ନାଟକରେ ନାଟ୍ୟକାର କିଏ ଏବଂ ଏହାର ରଚନା ସମୟ କେବେ? ସୀତା ବିବାହର ନାଟକର ନାଟ୍ୟକାର ହେଉଛନ୍ତି ଆମର କାମପାଳ ମିଶ୍ର। ସମୟ ହେଉଛି 1999 ମସିହାରେ ରଚନା ହେଇଥିଲା। ଗୋଦାବରୀଶ ମିଶ୍ର ଦ୍ୱାରା ଲିଖିତ ନାଟକର ନାମ କ'ଣ? ଗୋଦାବରୀଙ୍କ ଦ୍ୱାରା ଲିଖିତ ନାଟକ ହେଉଛି, ଆସନ୍ତୁ ଜାଣିବା, ମୁକୁନ୍ଦ ଦେବ 1920 ମସିହାରେ, ପୁରୁଷୋତ୍ତମ ଦେବ ହେଲା 1917 ମସିହାରେ। ତାପରେ ଜାଣିବା ଆସନ୍ତୁ ସଂକ୍ଷିପ୍ତ ଟିପ୍ପଣୀ, ଯେମିତି ବାବାଜୀ ଆଉ କୋଣାର୍କ। ବାବାଜୀ ରଚନା ହେଇଥିଲା କେବେ? 1877 ମସିହା। କୋଣାର୍କ 1927 ମସିହାରେ। ତାହେଲେ ବାବାଜୀ ନାଟକରେ କ'ଣ ଦେଖା ଦେଇଥିଲା? ଏଟା ଗୋଟେ ସଂସ୍କାରମୂଳକ ନାଟକ, ଯେମିତି ସମାଜକୁ ନେଇକି ହେଇଛି, କେମିତି ବାବାଜୀ, କେମିତି ସାଧୁ ସୁନ୍ଦର ଆମର ସାଧୁ ବାବାଙ୍କର ଆଗମନ ହେଇଛି, ତାପରେ ସୁବଳ ପଟ୍ଟନାୟକ ବିଷୟରେ ଗୋଟେ ମଦ୍ୟପ ଧନୀ କେମିତି, ସେଇ ବିଷୟରେ ତାଙ୍କର ସବୁ ଆଲୋଚନା କରାହେଇଛି, ବୁଝିପାରିଲେ ତ? କୋଣାର୍କ ନାଟକରେ ସେମିତି ଆମର ଆଲୋଚନା କରାହେଇଛି 25, ଯେମିତି ଆସନ୍ତୁ ଜାଣିବା। କୋଣାର୍କ ନାଟକରେ ସେମିତି ବିଶୁ ମହାରାଣାଙ୍କ ଆଉ ଧର୍ମପଦ ବିଷୟରେ ଆଲୋଚନା କରାଯାଇଛି, ଜାଣିପାରିଲେ ତ? ଭିକାରୀ ଚରଣ ଦ୍ୱାରା ରଚିତ ସାମାଜିକ ନାଟକ ଗୁଡ଼ିକ ନାମ ଲେଖ। ସାମାଜିକ ନାଟକ ହେଲା ଦେଖିଲେ କର୍ମକ୍ଷେତ୍ର ଗୋଟେ 1960 ମସିହାରେ ରଚନା ହେଇଥିଲା, ନିରୁପମା ଯେଉଁଟା 1952 ମସିହାରେ ରଚନା ହେଇଥିଲା। ଆଦି ପର୍ଯ୍ୟାୟରେ ରଚିତ ନାଟକର ବୈଶିଷ୍ଟ୍ୟ ସଂକ୍ଷେପରେ କ'ଣ ଲେଖ? ଆସନ୍ତୁ ଜାଣିବା। ଆମେ ପ୍ରଥମେ ଦେଖିବା ଯେଉଁଟାକି ଆମର ଏ ଆଦି ପର୍ଯ୍ୟାୟର ନାଟକ ହେଉଛି ସେକ୍ସପିୟରଙ୍କ ନାଟକର ପରିଲକ୍ଷିତ ହେଲେ ମଧ୍ୟ ନାଟ୍ୟ ପରମ୍ପରା ଲୋକନାଟ୍ୟ ପରମ୍ପରାକୁ ନେଇ ଗୃହୀତ ହୋଇଥାଏ। ଯେମିତି ଏଥିରେ ଦେଖାଯାଇଛି ପୌରାଣିକ, କାଳ୍ପନିକ, ଐତିହାସିକ, ସମାଜ ସଂସ୍କାରମୂଳକ ନାଟକ ଦେଖିବାକୁ ମିଳୁଛି। ତାପରେ ନାଟକର ବିଶେଷତ୍ୱ ଯେମିତି ବିଧବା ପୁନର୍ବିବାହ ହେଲା, ବାଲ୍ୟ ବିବାହ ହେଲା, ଯୌତୁକ ପ୍ରଥା, ଜାତି ପ୍ରଥା, ଛୁଆଁ ଅଛୁଆଁ ଭେଦଭାବ, ବୃଦ୍ଧମାନଙ୍କର କମ୍ ବୟସର କନ୍ୟାମାନଙ୍କୁ କେମିତି ବିବାହ କରୁଥିଲେ, ସାଧୁ ବାବାଜୀଙ୍କର ଭଣ୍ଡାମି, ଅନ୍ଧବିଶ୍ୱାସ, କୁସଂସ୍କାର, ମଦ୍ୟପାନ, ପାଶ୍ଚାତ୍ୟ, ଏଇସବୁ ସମସ୍ୟା ଦେଖିବାକୁ ମିଳୁଥିଲା ଆଦି ପର୍ଯ୍ୟାୟର ଯେଉଁ ନାଟକରେ। ଜାଣିପାରିଲେ? ପ୍ରଥମ ୟୁନିଟ୍ରେ ଏତିକି ଥିଲା। ତ ସେକେଣ୍ଡ ୟୁନିଟ୍ରେ କ'ଣ ଅଛି ଆସନ୍ତୁ। ଏଠି ଦେଇଛି ସଂକ୍ଷିପ୍ତ, ତ ଆ ବିଷୟରେ ଟିକେ ଅଧିକ କରି ଲେଖିବାକୁ କହିଛି। ତ ଆମେ ସାମାଜିକ ନାଟକ ଦେଇଛି, ସାମାଜିକ ନାଟକ ଆମେ ନେଇଯିବା, ସମସ୍ତେ ଲେଖିଛନ୍ତି ତ, କିନ୍ତୁ ଆମେ ଜଣଙ୍କର ନେବା, ଯେଉଁଟାକି ରାମଚନ୍ଦ୍ର ମିଶ୍ରଙ୍କର ନେବା। ଘର ସଂସାର 1950 ମସିହାରେ ହେଇଛି, ଭାଇ ଭାଉଜ 1954 ମସିହାରେ ତାଙ୍କର ରଚିତ ଲେଖା। ଐତିହାସିକ ନାଟକ ସେଇଭଳିଆ ଦେଖିବା। ଐତିହାସିକ ନାଟକ ଯେମିତି ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଅଭିଯାନ ହେଲା 1940 ହେଲା, ତାପରେ ଜୟଦେବ ହେଲା 1943 ମସିହାରେ। ସେମିତି ରାମଚନ୍ଦ୍ର ମିଶ୍ର କ'ଣ ଲେଖିଛନ୍ତି ଆସନ୍ତୁ ଦେଖିଦେବା ଟିକେ। ରାମଚନ୍ଦ୍ର ମିଶ୍ର ଯିଏକି ଆମର କ'ଣ ହେଲା, ପ୍ରଥମ ନାଟକ ତାଙ୍କର ଥିଲା ଯେଉଁଟାକି ତାଙ୍କର ପ୍ରଥମ ନାଟକ ଥିଲା ଅଭିମାନ। ଅଭିମାନ ଥିଲା ଯେଉଁଟାକି ଭାରତ ଥିଏଟର୍ସ ଦ୍ୱାରା ଅଭିନୀତ ହେଇଥିଲା। ଭାରତ ଥିଏଟର୍ସଟା 1942 ମସିହା କଟକର ମାଣିକ ଘୋଷ ବଜାରରେ କେତେକ ଶିକ୍ଷିତ ଯୁବକ ଦ୍ୱାରା ସ୍ଥାପିତ କରାଯାଇଥିଲା, ବୁଝିପାରିଲେ ତ? ଏସବୁ ଦ୍ୱିତୀୟ ନାଟକ ଦେଖା ମ୍ୟାନେଜର ଥିଲା, ଏମିତି ଲେଖା ହେଇଛି। ତ ଅଶ୍ୱିନୀ କୁମାର କ'ଣ ଲେଖିଛନ୍ତି ଆସନ୍ତୁ ଜାଣିବା। ଅଶ୍ୱିନୀ କୁମାରଙ୍କର 1915 ମସିହାରେ ନାଟକର ଜୀବନ ଆରମ୍ଭ ହେଇଥିଲା, ଯେଉଁଟାକି ପ୍ରଥମ 20 ବର୍ଷରେ ସେ କେବଳ ପୌରାଣିକ ଐତିହାସିକ ବିଷୟରେ ଲେଖିଥିଲେ। 1936 ମସିହାରେ ସେ ଅଧିକ ସଂଖ୍ୟାର ସାମାଜିକ ନାଟକ ମଧ୍ୟ ଲେଖିଥିଲେ, ବୁଝିପାରିଲେ? ଯେମିତି ସାମାଜିକ ନାଟକ ତାଙ୍କର ହିନ୍ଦୁ ରମଣୀ ହେଲା, ତ ଏଇସବୁ ବିଷୟରେ ହେଇଛି। ତାପରେ ରବି କିଶୋର ଦେଖିବା, ରବି କିଶୋର କ'ଣ ଲେଖିଛନ୍ତି ଆସନ୍ତୁ ଜାଣିବା। ଭାତ ନାଟକଟା କ'ଣ ଜାଣିବା। କାଳୀଚରଣଙ୍କର ଆମର ଶ୍ରେଣୀ ବୈଷମ୍ୟକୁ ନେଇକି ଭାତ ନାଟକ ରଚନା ହେଇଥିଲା, ଯେଉଁଟାକି 1944 ମସିହାରେ ସେ ରଚନା କରାହେଇଥିଲା, ଯେଉଁଟାକି ସଂଘର୍ଷ, ପ୍ରଜାମାନଙ୍କର କେମିତି ସଂଘର୍ଷ। ରକ୍ତମାଟି ନାଟକରେ ଆମର ପୁଞ୍ଜିପତି ଆଉ ମିଲ୍ ମେକର, ଯେଉଁଟାକି ଶ୍ରମିକମାନଙ୍କର ଉପୁଜୁଥିବା ଗୋଟେ ଦ୍ୱନ୍ଦ୍ୱକୁ ନେଇକି ଏଇଟା ହେଇଛି। ତ ଜାଣିଲେ ଏଇଟା ସେକେଣ୍ଡ ୟୁନିଟ୍ଟା। ଆସନ୍ତୁ ଜାଣିବା ଥାର୍ଡ଼ ୟୁନିଟ୍ରେ କ'ଣ ଅଛି। ପ୍ରଥମ ହେଉଛି ନାଟ୍ୟ ସାହିତ୍ୟ ଦ୍ୱାରା 60 ଦଶକ କାହିଁକି ସ୍ୱତନ୍ତ୍ର? ଯେମିତି ଆମର ସ୍ୱାଧୀନତା ପ୍ରାପ୍ତି ପରେ 60 ଦଶକ ଥିଲା ଭାରତ ନିର୍ମାଣର ସମୟ। ଯେମିତି ଆଶ୍ଚର୍ଯ୍ୟର କଥା, 60 ଦଶକରେ ହିଁ ମଣିଷର ସ୍ୱପ୍ନର ଆରମ୍ଭ ହେଲା। ଗୋଟିଏ ପଟେ ଭାରତର ନିର୍ମାଣ, ଅନ୍ୟ ପକ୍ଷରେ ଥିଲା ଅଗଣିତ ସମସ୍ୟା। ଏହି ଦୋଦୁଲ୍ୟମାନ ସ୍ଥିତିରେ ମାନସିକ ସ୍ଥିରରେ ହରାଇ ବସୁଥିବା ମଣିଷମାନଙ୍କ ନିମନ୍ତେ ଗାନ୍ଧୀ ବା ମାର୍କ୍ସ କିଏ ଥିଲେ ଯଥାର୍ଥ ଆଦର୍ଶ, ତାହା ଥିଲା ପ୍ରକୃତର ପ୍ରଶ୍ନ ହେଉଛି, ବୁଝିପାରିଲେ? 60 ଦଶକର ପ୍ରମୁଖ ନାଟ୍ୟକାରଙ୍କ ନାମ ଲେଖ। ପ୍ରମୁଖ ନାଟକର ଯେମିତିକି ଥିଲେ ଆମ 60 ଦଶକର ମନୋରଞ୍ଜନ ଦାସ ଥିଲେ, ବିଜୟ ମିଶ୍ର, ପ୍ରସନ୍ନ କୁମାର ମିଶ୍ର, କୁଞ୍ଜ ନନ୍ଦ, ପ୍ରଫୁଲ୍ଲ କୁମାର ରଥ, ବିଶ୍ୱଜିତ ଦାସ, ରତ୍ନାକର ଜୈନ, ଏଇମାନେ ସବୁ ଥିଲେ। ଓଡ଼ିଶାର ସାଧାରଣ ଦର୍ଶକ କ'ଣ ଚାହୁଁଥିଲେ ଆସନ୍ତୁ ଜାଣିବା। ମାନେ ଏଠି ଦେଖିବାକୁ ମିଳିଛି ଯଦି ନାଟ୍ୟକାରମାନେ ଆମର କେବଳ ମନୋରଞ୍ଜନ ବ୍ୟତୀତ ଅନ୍ୟ ସମସ୍ତ ନାଟ୍ୟକାରମାନେ ପୁନର୍ବାର ଲେଖା ବିମୁଖ ନାଟକର କାହାଣୀ ଧର୍ମିତାକୁ ଆପଣେଇଛନ୍ତି। ଯେମିତି ଚେଷ୍ଟା କରିଛନ୍ତି ଓଡ଼ିଶାର ସାଧାରଣ ଦର୍ଶକଙ୍କ ମାନସିକତାକୁ ଉପଲବ୍ଧ କରି ତଦନୁଯାୟୀ ନୂତନ ନାଟକ ପରିବେଷଣ କରିବେ। ଯେଉଁ ପଟଭୂମି ପୃଷ୍ଠଭୂମି ଉପରେ ନିର୍ମିତ ହୋଇଥିଲେ ମଧ୍ୟ ସମୟ ନାଟକର କଥାବସ୍ତୁ ଦର୍ଶାଯାଇଛି। ହେଲା, 60 ଦଶକର ପୃଷ୍ଠଭୂମି ସମ୍ପର୍କରେ ଲେଖ। ପୃଷ୍ଠଭୂମି କ'ଣ ହେବ? ଯେମିତି ଆମର ସ୍ୱାଧୀନତା ଆନ୍ଦୋଳନର ଅର୍ଥ ବୁଝୁନଥିବା ମଣିଷମାନେ ସ୍ୱାଧୀନତାର ଆବଶ୍ୟକତାଠାରୁ ଅଧିକ ସ୍ୱାଧୀନଚେତା ହୋଇଉଠିଲେ। ବ୍ରିଟିଶ ଶାସନ ସମୟରେ ନିରାଶାବାଦୀ ମଣିଷ ଗଣତନ୍ତ୍ର ଶାସନରେ ଅଧିକ ଆଶାବାଦୀ ହୋଇପଡ଼ୁଥିଲା। ଗାଁ ପରିବେଶ ଦୂଷିତ ହେଲା ଓ ଦୁର୍ନୀତି ସହରକୁ ସଂକ୍ରମିତ ହେଲା। ସାମନ୍ତବାଦ ଓ ଚିନ୍ତା କାର୍ଯ୍ୟ ବେଶୀ ଭାଗ ଗ୍ରାମରେ ଘଟିଲା। ସମାଜ ନୀତିଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ କୌଣସିଥିରେ ସ୍ୱଚ୍ଛତା ରହିଲା ନାହିଁ। କଥା ଏବଂ କାର୍ଯ୍ୟ ମଧ୍ୟରେ ସାମଞ୍ଜସ୍ୟ ଅଭିମୁଖ ହେଲା। ନବନାଟ୍ୟ ଆନ୍ଦୋଳନର ମୂଳ କାରଣ କ'ଣ ଥିଲା, ଆସନ୍ତୁ ଜାଣିବା। ତାଙ୍କର ମୂଳ କାରଣ ହେଲା 1950ରୁ 1980 ମସିହା ସମୟକାଳ ମଧ୍ୟରେ ଅନେକ ନାଟ୍ୟକାର ଅଛନ୍ତି ଆସିଛନ୍ତି, କିନ୍ତୁ ସେମାନଙ୍କର ମୁଖ୍ୟତଃ ଯେଉଁମାନେ ମୁଖ୍ୟ ସ୍ରୋତରେ ରହି ଓଡ଼ିଆ ନାଟକର ଜାତୀୟ ଜୀବନ ପରିଚିତ ଦେବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନେ ହେଲା କିଏ? ବିଜୟ ମିଶ୍ର, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ରତ୍ନାକର ଚଇନି, ରମେଶ ପ୍ରସାଦ ପାଣିଗ୍ରାହୀ, କାର୍ତ୍ତିକ ଚନ୍ଦ୍ର ରଥ, ବିଜୟ ଶତପଥୀ, ଡାକ୍ତର ସୁବୋଧ ପଟ୍ଟନାୟକ। ଏଇମାନେ ହିଁ ତାଙ୍କର ମାନେ କ'ଣ ନବନାଟ୍ୟ ଆନ୍ଦୋଳନର ମୁଖ୍ୟ ନବଜାଗରଣ ହିଁ ଆଣିଥିଲେ। ଏଇଟା ଥିଲା ଆମର ଥାର୍ଡ଼ ୟୁନିଟ୍ ହେଲା। ଫୋର୍ଥ ୟୁନିଟ୍ ତ ଏଥିରେ ନାହିଁ। ତ ଆମର ଯେଉଁ ଆଉ ଗୋଟେ ବହି ରହିଲା, ଯେଉଁଟାକି ଆମର ଫାଇଭର ବହିଟା, ସେଥିରେ କେବଳ ମାନେ ଲଙ୍ଗ କୋଶ୍ଚିନ୍ ଅଛି। ଆପଣମାନେ ତା ଭିତରୁ କେବଳ ପଢ଼ିକି ସର୍ଟ କୋଶ୍ଚିନ୍ ବାହାର କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।